ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବ୍ୟାପକ କରିବାକୁ ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି। ତ୍ରିରଙ୍ଗା ରାଲିରେ ସାମିଲ ହେବେ ସିଏମ୍। ମାଉସୀମା ମନ୍ଦିରଠାରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଏହି ରାଲିର ଆୟୋଜନ କରାଯିବ। ପରେ ବଳଦେବଜୀଉଙ୍କୁ ଦର୍ଶନ ଏବଂ ସମୀକ୍ଷା ବୈଠକର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ସ୍ଥାନୀୟ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ହେଲିକପ୍ଟର ଯୋଗେ ଓହ୍ଲାଇବା ପରେ କାର୍ ଯୋଗେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ। ତ୍ରିରଙ୍ଗା ଶୋଭାଯାତ୍ରା ପରେ ବଳଦେବଜୀଉ ମନ୍ଦିରକୁ ଯାଇ ଦର୍ଶନ କରିବେ। ପରେ ସର୍କିଟ ହାଉସଠାରେ ସମୀକ୍ଷା ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ପ୍ରଥମ ଥର ପାଇଁ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସୁଥିବାରୁ ଅନେକ ପ୍ରକଳ୍ପ ନେଇ ଦାବି ରହିଥିବା ବେଳେ କିଛି ନୂଆ ଘୋଷଣା କରିପାରନ୍ତି ବୋଲି ଆଶା ରଖିଛନ୍ତି କେନ୍ଦ୍ରାପଡ଼ାବାସୀ। ମୁଖ୍ୟମନ୍ତ୍ରୀ ଗସ୍ତ କରିବା ପୂର୍ବରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗତକାଲି ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ତ୍ରିରଙ୍ଗା ଶୋଭାଯାତ୍ରାରେ ମଧ୍ୟ ସାମିଲ ହେବେ ନିଜେ ମୁଖ୍ୟମନ୍ତ୍ରୀ। ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ ସମୟରେ ବହୁତ କିଛି ଆଶା ରହୁଛି କେନ୍ଦ୍ରାପଡ଼ାବାସୀଙ୍କର। ମାଉସୀମାରୁ ବଳଦେବଜୀଉ ମନ୍ଦିର ଯାଏ ତ୍ରିରଙ୍ଗା ଶୋଭାଯାତ୍ରା ଅଛି ଏବଂ ବଳଦେବଜୀଉଙ୍କୁ ଦର୍ଶନ କରିବେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ କେନ୍ଦ୍ରାପଡ଼ା ପାଇଁ କିଛି ଘୋଷଣା ମଧ୍ୟ କରିପାରନ୍ତି, ତା ସହିତ କେନ୍ଦ୍ରାପଡ଼ାବାସୀ ମଧ୍ୟ କିଛି ଦାବି ଉପସ୍ଥାପନ କରିପାରନ୍ତି, ତା ଉପରେ ନଜର ଅଛି। ଗସ୍ତକୁ ନେଇ କେନ୍ଦ୍ରାପଡ଼ାବାସୀ ଉତ୍ସାହିତ ଅଛନ୍ତି। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ରାପଡ଼ା ଗସ୍ତରେ ଯାଉଛନ୍ତି ଏବଂ ସେଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଜି ତ୍ରିରଙ୍ଗା ଯାତ୍ରାରେ ମଧ୍ୟ ସାମିଲ ହେବେ ସିଏମ୍ ମୋହନ ଚରଣ ମାଝୀ ଏବଂ ତ୍ରିରଙ୍ଗା ଯାତ୍ରା ସମୟରେ ମାଉସୀ ମାରୁ ବଳଦେବଜୀଉ ମନ୍ଦିର ଯାଏ ତ୍ରିରଙ୍ଗା ଶୋଭାଯାତ୍ରା କରାଯିବ ଏବଂ ଏଥିପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି। ବଳଦେବଜୀଉଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍କିଟ ହାଉସରେ ସମୀକ୍ଷା ବୈଠକ ମଧ୍ୟ କରିବେ ସିଏମ୍। ସହଯୋଗୀ କୈଳାସ ସାହୁ ଅଛନ୍ତି ସମସ୍ତ ଫୋନ୍ ଲାଇନ୍ରେ। କୈଳାସ, ସବିଶେଷ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ପ୍ରସ୍ତୁତି ନେଇକି କ'ଣ କେମିତି ଚୂଡ଼ାନ୍ତ ରୂପରେଖ ଦିଆଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ।
ନିହାତି କହିବା, ବର୍ଷ ଭିତରେ କହିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଥମ ଥର ପାଇଁ ଗସ୍ତରେ ଆସିଛନ୍ତି। ଯଦି କହିବା ଆଜି ପ୍ରଥମ ଗସ୍ତରେ ଯାହା ଚୂଡ଼ାନ୍ତ ହେଇଛି, କହିବା ଗତକାଲି ପ୍ରସ୍ତୁତି ହେଇଛି ଏବଂ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିହାତି ଭାବରେ ସବୁଠି ଉତ୍ସାହ ରହିଛି। କାରଣ ଯଦି କହିବା ମୁଖ୍ୟମନ୍ତ୍ରୀ ଆସୁଛନ୍ତି କେନ୍ଦ୍ର, ଆଜି ପାଖାପାଖି ଦିନ 10ଟା ସମୟରେ କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ହେଲିକପ୍ଟର ପହଞ୍ଚିବେ ଏବଂ ସେଠାରୁ କାର ଯୋଗେ ବଳଦେବଜୀ ମନ୍ଦିର ମାଉସୀମା ମନ୍ଦିରରେ ପହଞ୍ଚିବେ ଏବଂ ସେଠାରୁ ହେବାକୁ ଥିବା ତିରଙ୍ଗା ଶୋଭାଯାତ୍ରାରେ ଅଂଶଗ୍ରହଣ କରିବେ ଏବଂ ତିରଙ୍ଗା ଶୋଭାଯାତ୍ରାରେ ପହଞ୍ଚିବେ, ବଳଦେବଜୀ ମନ୍ଦିରରେ ପହଞ୍ଚିବେ ଏବଂ ସେଠାରେ ଠାକୁରଙ୍କୁ ଦର୍ଶନ କରିବା ପରେ ସେଠୁ ସିଧାସଳଖ ସର୍କିଟ ହାଉସରେ ପହଞ୍ଚିବେ ଏବଂ ସେଠାରେ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଯୋଉ ବିଭିନ୍ନ ବିଭାଗର ସମୀକ୍ଷା ବୈଠକ ଗୋଟେ ଅନୁଷ୍ଠିତ ହେବ ଏବଂ ସମୀକ୍ଷା ବୈଠକରେ ସମୀକ୍ଷା କରିବା ସହିତ ବିଭିନ୍ନ କାର୍ଯ୍ୟ ଯୋଉଗୁଡ଼ିକ ପ୍ରକଳ୍ପ ଗୁଡ଼ିକ ଚାଲିଛି ଏବଂ କାର୍ଯ୍ୟ ଗୁଡ଼ିକ ଚାଲିଛି ତାର ମଧ୍ୟ ତଦାରଖ କରିବେ ବୋଲି ଯାହା ସୂଚନା ଯାଇଛି। ଏବଂ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଗତକାଲି ଠାରୁ ପ୍ରସ୍ତୁତି କରିଛି କିଭଳି ଭାବେ ତାକୁ ଚୂଡ଼ାନ୍ତ ରୂପରେଖ ଦିଆଯିବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ପ୍ରସ୍ତୁତି ବୈଠକ ଗତକାଲି ଅନୁଷ୍ଠିତ ହୋଇଥିଲା। ଯେହେତୁ ହଠାତ୍ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଗସ୍ତରେ ଆସିଛନ୍ତି, ତେଣୁକରି ଜିଲ୍ଲା ପ୍ରଶାସନ ସମସ୍ତେ କେନ୍ଦ୍ରାପଡ଼ାବାସୀ ମଧ୍ୟ ଅନେକ ଆଶା ଆକାଂକ୍ଷା ମଧ୍ୟ କରିଛନ୍ତି। କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ, କାରଣ ଜିଲ୍ଲାରେ ବିଭିନ୍ନ ସମସ୍ୟା ରହିଛି ଏବଂ ବିଭିନ୍ନ ଦାବି ମଧ୍ୟ ରହିଛି ଜିଲ୍ଲା ସ୍ତରରେ, ମେଡିକାଲ କଲେଜ ହଉ କି ଯୋଉ କହିବା ବିଶ୍ୱବିଦ୍ୟାଳୟ ହଉ ଏବଂ କୃଷି ବିଜ୍ଞାନ କେନ୍ଦ୍ର ହଉ, ଏ ନେଇକି ବିଭିନ୍ନ ସମୟରେ ଦାବି ହୋଇଛି ଏବଂ ତାହା ଉପରେ ମଧ୍ୟ ଜିଲ୍ଲାବାସୀ ମଧ୍ୟ ନଜର ରଖିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ହଠାତ୍ କେନ୍ଦ୍ରାପଡ଼ା ଗସ୍ତରେ ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ଯେହେତୁ ଗସ୍ତରେ ଆସୁଛନ୍ତି, ତେଣୁକରି କିଛି ପ୍ୟାକେଜ କିମ୍ବା କିଛି ପ୍ରକଳ୍ପ ଭେଟି ଦେବାର ଆଶା ରଖିଛନ୍ତି କେନ୍ଦ୍ରାପଡ଼ାବାସୀ।
ନିହାତି ଭାବରେ କେନ୍ଦ୍ରାପଡ଼ାବାସୀ ଯଥେଷ୍ଟ କିଛି ଆଶା ରଖିଛନ୍ତି, ଯେହେତୁ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତର କାର୍ଯ୍ୟକ୍ରମ ଏବଂ ସେଠାରେ ବିଶେଷ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଛି। ଧନ୍ୟବାଦ କୈଳାସ ବିଶେଷ ତଥ୍ୟ ପାଇଁ।